ସାମ୍ବାଦିକଙ୍କ ଦୁର୍ବ୍ୟବହାର ପରେ ତେଜିଲା ଅଜୟ ମିଶ୍ରଙ୍କ ବହିଷ୍କାର ଦାବି। ଆଜି ସଂସଦରେ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଲେ ରାହୁଲ ଗାନ୍ଧୀ। ହୋହଲ୍ଲା ପରେ ଅଚଳ ହେଲା ଲୋକସଭା। ସେପଟେ ୟୁପି ବିଧାନସଭା ଆଗରେ କଂଗ୍ରେସ ନେତାଙ୍କ ନାରାବାଜି। ତପସ୍ୱିନୀଙ୍କ ବିରୋଧରେ ଅଭିଯୋଗ ଆଣିଲେ ସୁମିତ। କହିଲେ, ତାଙ୍କ ଜୀବନକୁ ବର୍ବାଦ କରିଦେଇଛନ୍ତି ତପସ୍ୱିନୀ। ମିଡିଆ ଆଗରେ ଆଉ ତାଙ୍କ ପରିବାରକୁ ବଦନାମ ନ କରିବାକୁ କଲେ ଅନୁରୋଧ। ପ୍ରଶ୍ନ କଲେ, ଡିଭୋର୍ସ କେସ୍ ସତ୍ତ୍ୱେ କାହିଁକି ତାଙ୍କ ସହ ରହିବାକୁ ଚାହୁଁଛନ୍ତି ତପସ୍ୱିନୀ? ସହଯୋଗୀ ଚିତ୍ତରଞ୍ଜନ ମୃତ୍ୟୁ ମାମଲା ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ପିଏସ୍ଓଙ୍କୁ ଜେରା। ପୁରୀ ବାସିଲିସାହି ଥାନାରେ ଛାନଭିନ ବେଳେ ପଚରାଉଚରା କଲା କ୍ରାଇମବ୍ରାଞ୍ଚ। ସେପଟେ ଜଣେ ଯୁବତୀଙ୍କ ଭୂମିକାକୁ ନେଇ ବଢ଼ିଲା ସନ୍ଦେହ। କୋହଲି ଗାଙ୍ଗୁଲି ବିବାଦରେ ପଶିଲେ ଗାଭାସ୍କର। ସାମ୍ବାଦିକ ସମ୍ମିଳନୀ କରି ବିରାଟ କୋହଲି କହିଥିଲେ, ଦିନିକିଆ ଅଧିନାୟକ ପଦରୁ ହଟାଯାଇଥିବା 90 ମିନିଟ୍ ପୂର୍ବରୁ ଦିଆଯାଇଥିଲା ସୂଚନା। ଗାଭାସ୍କର କହିଲେ, କାହିଁକି ବିଭ୍ରାଟ ହେଲା ସାମ୍ନାକୁ ଆସି ସ୍ପଷ୍ଟ କରନ୍ତୁ ଗାଙ୍ଗୁଲି। ପଞ୍ଚାୟତ ନିର୍ବାଚନ ପରେ ପରେ ହୋଇପାରେ ପୌର ନିର୍ବାଚନ। ପ୍ରସ୍ତୁତି ଆରମ୍ଭ କଲେଣି ନିର୍ବାଚନ କମିଶନ। ଜିଲ୍ଲାକୁ ପଠାଗଲା ଇଭିଏମ୍ ଓ ଅନ୍ୟାନ୍ୟ ନିର୍ବାଚନୀ ଉପକରଣ। 105 ପୌରାଞ୍ଚଳ ସହ 3 ମହାନଗର ନିଗମରେ ହେବ ନିର୍ବାଚନ। ଝାରପଡ଼ା ଜେଲରେ ଦୁଇଜଣିଆ ଏନ୍ଆଇଏ ଟିମ୍। ଦୁର୍ଦ୍ଦାନ୍ତ ମାଓ ନେତା ଦୁବାସୀ ଶଙ୍କରଙ୍କୁ କରାଯିବ ଜେରା। ବିସ୍ଫୋରଣ ଓ ଅନ୍ୟ ମାଓ ହମଲା ସମ୍ପର୍କରେ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ ବେଳେ କଂଗ୍ରେସ ବିଜେଡି ମୁହାଁମୁହିଁ। ଜଟଣୀ ଦାରୁଠେଙ୍ଗରେ ବିଜେଡି ନେତାଙ୍କୁ ଅଣ୍ଡାମାଡ଼ ଓ କଳାପତାକା ପ୍ରଦର୍ଶନ। ପ୍ରୋଟୋକଲ ଭାଙ୍ଗି ବିଜେଡି ନେତା ସରକାରୀ କାର୍ଯ୍ୟକ୍ରମ କରୁଥିବା କଂଗ୍ରେସର ଅଭିଯୋଗ। 19 ବର୍ଷ ପରେ ଜେଲରୁ ଖଲାସ ହେଲେ ଆଜୀବନ କଏଦୀ। 3 ଜଣଙ୍କୁ ହତ୍ୟା ଅଭିଯୋଗରେ ଗିରଫ ହୋଇ ଜେଲରେ ଥିଲେ ମୟୂରଭଞ୍ଜର ହାବିଲ ସିଦ୍ଧୁ। ସାକ୍ଷୀ ଓ ତଦନ୍ତ ରିପୋର୍ଟ ଆଧାରରେ ମୁକ୍ତ କଲେ ବାରିପଦା ଜିଲ୍ଲା ଦୌରା ଜଜ୍କୁ।